ଏମ୍ଏମ୍ଡିଆର୍ ଆଇନ 2026 ରଦ୍ଦ ଦାବିରେ ଆସନ୍ତା 25ରେ ଜିଲ୍ଲାସ୍ତରରେ ପ୍ରତିରୋଧ ଦିବସ ପାଳନ ପାଇଁ ରାଜ୍ୟ ଇଣ୍ଡିଆ ମେଣ୍ଟ ଡାକରା ଦେଇଛି। ଏହାସହ ରାଜ୍ୟମାନଙ୍କ ଅଧିକାର ବିରୋଧୀ ଆଇନର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି କରାଯାଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଆୟୋଜିତ ରାଜ୍ୟସ୍ତରୀୟ କନଭେନସନରେ କଟକ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କ ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ ଆୟୋଜିତ ବୈଠକରେ ଆଲୋଚନା କରାଯାଇଥିଲା। ଏମ୍ଏମ୍ଡିଆର୍ ଆଇନ ରଦ୍ଦ ନ ହେବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଗୁଡ଼ିକ ଐକ୍ୟବଦ୍ଧ ଭାବେ ନିରନ୍ତର ଲଢ଼େଇ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। କଟକ ଲିଙ୍କ ରୋଡରେ ଆୟୋଜିତ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ଦାସ, ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ସାଲେପୁର କଂଗ୍ରେସ ନେତା ଆକ୍ୟୁବ ଖାନ, କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଆଡଭୋକେଟ୍ ବିଶ୍ୱଜିତ ମହାନ୍ତି, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବଦ୍ରୀନାରାୟଣ ଦାସଙ୍କ ସମେତ ଅନ୍ୟ ଦଳର ବହୁ ନେତା ଉପସ୍ଥିତ ଥିଲେ।
ଆଜି ଆମେ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ ଆଜି ଏମ୍ଏମ୍ଡିଆର୍ ଆକ୍ଟକୁ ନେଇ ଆମେ ଆଜି ସମସ୍ତେ ବସିଛୁ। ଆସନ୍ତା 25 ତାରିଖ ଦିନ 20 ଜଣ ସାଂସଦ ଏବଂ 4 ଜଣ ରାଜ୍ୟସଭା ସାଂସଦଙ୍କ କୁଶପୁତ୍ତିକା ଦାହ କରିବୁ।
ଆଉ ତିନିଟା ଜିନିଷ ମୁଁ ଯୋଡ଼ିବାକୁ ଚାହୁଁଛି। ଗୋଟେ ହେଉଛି ସରକାର, ଓଡ଼ିଶାର ସରକାର ଇଲିଗାଲ ମାଇନିଂକୁ ବି ବନ୍ଦ କରିବା ଦରକାର। 50,000 କୋଟି ଟଙ୍କା ଆସୁଛି ଆମ ସେଥିରୁ ବି, ଆଉ ସେଇଟା ବହୁତ କମିଯାଉଛି, ବହୁତ ବଢ଼ିପାରିବ ଯଦି ଇଲିଗାଲ ମାଇନିଂ କମିବ। ଏକ। ଦୁଇ ଜିନିଷ, ଆଉ ବଡ଼ ବଡ଼ ମାଇନ୍ ଓନରକୁ ନ ଦେଇକି ମର୍ଚେଣ୍ଟ ମାଇନର୍ସ, ଯେଉଁ ଲୋକାଲ, ଯେଉଁ ଛୋଟ ମାଇନ୍ ଓନର ଅଛନ୍ତି, ତାଙ୍କୁ ବି ଦିଆଯାଉ। ଏ ବଡ଼ ବଡ଼ ମାନେ କ୍ୟାପ୍ଟିଭ କରିକି କ'ଣ ଖର୍ଚ୍ଚ କରୁଛନ୍ତି ଆଉ କ'ଣ କରୁଛନ୍ତି, କେହି ଜାଣିପାରୁନାହାନ୍ତି।
ଏମ୍ଏମ୍ଡିଆର୍ 2026 କି ଯେଭଳି ଭାବରେ ତରବରିଆ ଭାବରେ କେନ୍ଦ୍ର ସରକାର ପାସ୍ କରାଇ ନେଲେ, ତାହା ରାଜ୍ୟମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ହନନ କରୁଛି। 1957 ମସିହାର ଆଇନ କି 2024 ମସିହା ଜୁନ୍ ମାସରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କ ସପକ୍ଷରେ ଯେଉଁ ରାୟ ଦେଇଥିଲେ, ସେ ରାୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ମନୋପଲି କରିବା ପାଇଁ, କେନ୍ଦ୍ର ସରକାର ହାତରେ ସମସ୍ତ ଅଧିକାରକୁ ଠୁଳ କରିବା ପାଇଁ ପାର୍ଲାମେଣ୍ଟରେ ଆଲୋଚନା ନ କରିକି ତରବରିଆ ଭାବରେ ଯେଉଁ ବିଲ୍ ପାସ୍ କରିଛନ୍ତି, ତାହା କେନ୍ଦ୍ର ସରକାରଙ୍କର ମୁନାଫାଖୋରୀ ମନୋବୃତ୍ତି ଏବଂ ରାଜ୍ୟମାନଙ୍କ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିବାର କାର୍ଯ୍ୟକ୍ରମର ଏକ ଅଂଶବିଶେଷ।